ଯଦି ତୁମକୁ କେହି ଭେଲୁ କରୁନାହାନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବ ଯେ ତୁମକୁ କାହିଁକି କେହି ଭେଲୁ କରୁନାହାନ୍ତି ଆଉ କ'ଣ କଲେ ଭେଲୁ କରିବେ। କାହିଁକି ନା ଆମ ଲାଇଫ୍ରେ ବହୁତ ସାରା ଏମିତି ମୋମେଣ୍ଟ ଆସିଥାଏ, ବହୁତ ଥର ଏମିତି ଟାଇମ୍ ବି ଆସିଥାଏ, ଆମକୁ ଲାଗିଥାଏ କି ସାମ୍ନାବାଲା ମଣିଷ ଆମକୁ ଭେଲୁ କରୁନାହିଁ ଆଉ ଆମକୁ ଲାଗିଥାଏ କି ସାମ୍ନାବାଲା ମଣିଷ ଆଗରେ ମୋର ଭେଲୁବୁଲ୍ କିଛି ବି ନାହିଁ, ଆମ ଭିତରେ କିଛି ବି କାପାବିଲିଟି ନାହିଁ, ଯାହାଫଳରେ ଆମକୁ ଲାଗିଥାଏ ଆମ ଭିତରେ କିଛି ବି ଭେଲୁ ନାହିଁ ଆଉ ଆମେ ୱିକ୍ ୱିକ୍ ହେଇଯାଆନ୍ତି ଆଉ ସାମ୍ନାବାଲା ପାର୍ଟନର ଆମକୁ ଖରାପ ବିହେଭ୍ କରିଥାଏ, ଯାହାକି ଆମେ ହର୍ଟ ହୋଇଯାଆନ୍ତି ଆଉ ତାପରେ ଆମ ଲେଭେଲ୍ ଆମେ ହରାଇ ବସନ୍ତି, ତାଙ୍କ ପାଇଁ ଭିକ ମାଗନ୍ତି, ଚିଲ୍ଲାନ୍ତି ଆଉ ତଡ଼ପନ୍ତି। ତ ଆଜି ଭିଡ଼ିଓରେ ଜାଣିବା ଯେ ଭେଲୁକୁ କେମିତି ବଢ଼ାଇବେ ଆଉ କ'ଣ ପାଇଁ ତୁମକୁ ଭେଲୁ କରୁନାହାନ୍ତି, ତ କ'ଣ କରିବାକୁ ପଡ଼ିବ। ତ ଇଏ ହେଉଛି ସେକେଣ୍ଡ ପାର୍ଟ। ପାର୍ଟ 1 ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିବେ। ବହୁତ ସାରା କମେଣ୍ଟ ଆସିଥିଲା, ତ ପୁଣି ଭାବିଲି କାହିଁକିନା କ୍ଲିଅର୍ ଭାବରେ ଆଉ ଗୋଟେ ଭିଡ଼ିଓ ବନେଇବା। ତ ଏବେ ଚାଲନ୍ତୁ ଜାଣିବା ଯେ ନିଜ ଭେଲୁକୁ କେମିତି ବଢ଼ାଇବେ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର କମେଣ୍ଟ ବକ୍ସରେ କହିବ, ମୁଁ ନିଶ୍ଚୟ ଆଣିବାକୁ ଚେଷ୍ଟା କରିବି। ଦେଖ ଭାଇ, ଯଦି ତୁମକୁ କେହି ଭେଲୁ କରୁନାହାନ୍ତି, ଏହାର ମାନେ ଏଇଆ ନାହିଁ କି ତୁମେ ଭ୍ୟାଲୁବୁଲ୍ ନାହିଁ। ଏକ୍ଜାମ୍ପଲ୍, ଯଦି ଜଣେ ଅନ୍ଧ ମଣିଷ ଆଗରେ ଗୋଲାପ ଭଳି ସୁନ୍ଦର ସୁନ୍ଦର ଫୁଲ ରଖି ଦିଆଯାଏ, ତ ଯାହାକି ସେ ଦେଖିପାରନ୍ତି ନାହିଁ, ତା ମାନେ ନୁହେଁ ଯେ ଗୋଲାପ ସୁନ୍ଦର ନୁହେଁ କିମ୍ବା ସେ ସୁନ୍ଦର ଦେଖିବାକୁ ନୁହେଁ। ନାହିଁ, ଗୋଲାପ ବହୁତ ସୁନ୍ଦର, କିନ୍ତୁ ତା ପାଖରେ ସେହି ମଣିଷ ନାହିଁ ଯିଏ ଦେଖିବାର ଲାୟକ ଅଛି। ଯଦି କାହା ପାଖରେ ଆଖି ନାହିଁ, ତ ସେ ଦେଖିପାରିବ କ'ଣ ଗୋଲାପ କେତେ ସୁନ୍ଦର, କେମିତି ଫୁଲ ସେ? ସେମିତି ଯଦି କୌଣସି ମଣିଷ ତୁମକୁ ବୁଝିପାରୁନାହିଁ, ତ ସେ ତୁମ ଭ୍ୟାଲୁକୁ କେମିତି ଦେଖିପାରିବ? କାପାବିଲିଟି କେମିତି ଦେଖିପାରିବ? କ'ଣ ତୁମର ଭୁଲ କି? ନାହିଁ ନା? କ'ଣ ନିଜେ ନିଜକୁ ବ୍ଲେମ୍ କରିବ କି ମୋ ଭିତରେ ଭ୍ୟାଲୁ ନାହିଁ? ଯଦି ତୁମକୁ କେହି ଭ୍ୟାଲୁ କରୁନାହାନ୍ତି, ଏହାର ମାନେ ନାହିଁ କି ତୁମେ ଭ୍ୟାଲୁବୁଲ୍ ନାହିଁ। ଦେଖ, ଯଦି ସାମ୍ନାବାଲା ମଣିଷ ଆସିବ ଆଉ ମୋତେ କହିବ ତୁମ ଭିତରେ ଭ୍ୟାଲୁବୁଲ୍ ନାହିଁ, ତା ମାନେ ନୁହେଁ ଯେ ମୁଁ ଭ୍ୟାଲୁବୁଲ୍ ନାହିଁ। ମୁଁ ଜାଣିଛି ମୋର ଔକାତ କ'ଣ, ମୁଁ କ'ଣ, କିନ୍ତୁ ନିଜକୁ ଜାଣିବା ଦରକାର ତୁମେ ନିଜେ କ'ଣ। ଯଦି ନିଜକୁ ନିଜେ ଜଣା ନଥିବ, ତ ଅସୁବିଧା ବହୁତ ଅଛି। ଯଦି ସାମ୍ନାବାଲା କୌଣସି ମଣିଷ ଆସିବ ଆଉ ଯଦି କହିବ ତୁମେ ମୂର୍ଖ, ତୁମେ ଗଧ, ଆଉ ମୁଁ ମାନିଗଲି, ହଁ ମୁଁ ଗଧ, ମୁଁ ମୂର୍ଖ, କ'ଣ ପାଇଁ ନା ମୁଁ ଜାଣିନି ମୋର ଭେଲୁ କ'ଣ। ଠିକ୍ ସେମିତି ଯଦି ଆଉ ଜଣେ ଆସେ, ସେ ଜାଣିଛି ମୋ ଭେଲୁ କ'ଣ, ମୁଁ କିଏ, କେମିତି, ଆଉ ସେ କହିଲା କି ତୁ ମୂର୍ଖ, ତୁ ଗଧ, ତ ମୁଁ କହିବି ମୁଁ ଜାଣିଛି ମୋ ଭେଲୁ କ'ଣ, ତୁମକୁ କହିବା ଦରକାର ନାହିଁ। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ଦେଖ ଭାଇ, ତୁମ ଲାଇଫ୍ରେ ସବୁ ଇମ୍ପୋର୍ଟାନ୍ସ ନାହିଁ। ଲାଇଫ୍ରେ ଯଦି 100% ଲୋକ ତୁମ ସହିତ ଅଛନ୍ତି, ତ 90% ଲୋକ ତୁମକୁ ଭ୍ୟାଲୁ କରନ୍ତି ଆଉ 10% ଲୋକ ଥାଆନ୍ତି ଯାହାକି ତୁମକୁ ଭ୍ୟାଲୁ କରନ୍ତି ନାହିଁ କି ବୁଝିପାରନ୍ତି ନାହିଁ। ତୁମେ ତାଙ୍କ ପାଇଁ କିଛି ବି କର। ଯଦି ତୁମେ ସମସ୍ତଙ୍କୁ ନେଇକି ଯିବ ଯେ ସମସ୍ତେ ମୋ ଲାଇଫ୍ରେ ଆସି ମୋତେ ଭ୍ୟାଲୁ ଦିଅନ୍ତି, ତ ତୁମେ ଭୁଲ ରାସ୍ତାରେ ଯାଉଛ ଆଉ ଭୁଲ ଭାବୁଛ। ଦେଖ, କେହି ସାମ୍ନାବାଲା ମଣିଷ ଯଦି ସେ ଶୁଙ୍ଘି ପାରୁନି, ତାକୁ ଜ୍ୱର ହୋଇଛି। ସାମ୍ନାରେ ତାର କିଛି ବାସ୍ନା ଭଳି ଜିନିଷ ଅଛି ଆଉ ସେ ଶୁଙ୍ଘି ପାରୁନାହିଁ। କ'ଣ ଏଠାରେ ସେହି ଜିନିଷର ଭୁଲ କି ଯାହା ବାସ୍ନା ହେଉଛି? ନାହିଁ, ସେହି ମଣିଷକୁ ଜ୍ୱର ହୋଇଛି, ସେଥିପାଇଁ ସେ ଶୁଙ୍ଘି ପାରୁନାହିଁ। ତ ଏଠାରେ ବି ସେମିତି ତୁମର ବି ଭୁଲ ନାହିଁ। ସେଥିପାଇଁ ନିଜକୁ ବ୍ଲେମ୍ କରିବା ବନ୍ଦ କର। ଯଦି ତୁମକୁ ଲାଗୁଛି ହଁ ସତରେ ମୋ ପାଖରେ କିଛି ଭ୍ୟାଲୁ ନାହିଁ, ତ କ୍ରିଏଟ୍ କରିପାରିବ ନିଜ ଭ୍ୟାଲୁକୁ। ତ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି ନିଜ ଭ୍ୟାଲୁକୁ କେମିତି କ୍ରିଏଟ୍ କରିବ। କ'ଣ ପାଇଁ ନା ତୁମେ ଜାଣିଛ ତୁମେ କ'ଣ, କେମିତି ଆଉ କ'ଣ କରିପାରିବ ଆଉ କେମିତି ଭ୍ୟାଲୁକୁ ବଢ଼ାଇ ପାରିବ। I Hope ତୁମେ ବୁଝିପାରିଥିବ ନିଜ ଭ୍ୟାଲୁକୁ କେମିତି ବଢ଼ାଇବେ ଆଉ ତୁମେ କ'ଣ ଆଉ ତୁମକୁ କ'ଣ ପାଇଁ ସାମ୍ନାବାଲା ଭ୍ୟାଲୁ କରୁନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କୁହ ଯେ ତୁମକୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ମୋ ସହିତ ବି ଇନଷ୍ଟାଗ୍ରାମରେ କନେକ୍ଟ ହୋଇପାରିବ। ଲଭ୍ ଟିପ୍ସ ପାଇଁ, ବହୁତ ଭଲ ଭଲ ସାଇରୀ ପାଇଁ, ଷ୍ଟୋରି ପାଇଁ ଇନଷ୍ଟାଗ୍ରାମରେ ବି ଦେଖିପାରିବ। ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ସର୍ଚ୍ଚ କରିପାରିବ। ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, କ୍ଲିକ୍ କରି ଡାଇରେକ୍ଟ ଯାଇପାରିବ। ବାସ୍, ଏତିକି କହିବାର ଥିଲା। କେବେ କାହାକୁ ଦେଖାଇବ ନାହିଁ ଯେ ତୁମେ ଭ୍ୟାଲୁବୁଲ୍ ପର୍ସନ୍ ନାହିଁ, ତୁମେ ଭ୍ୟାଲୁବୁଲ୍ ମଣିଷ, ଓକେ? ଆଉ ତୁମେ ଜାଣିଛ ତୁମ ଭ୍ୟାଲୁ କ'ଣ।